ପଞ୍ଚମ ଦିନରେ କେରଳର ୱାୟନାଡ ରେସ୍କ୍ୟୁ ଅପରେସନ। 330 ଟପିଲା ମୃତ୍ୟୁ ସଂଖ୍ୟା। ଆହୁରି 200ରୁ ଅଧିକ ଲୋକ ନିଖୋଜ ଥିବା କୁହାଯାଉଛି। ଯେତେ ଖୋଜିଲେ ସେତେ ମିଳୁଛି ମୃତଦେହ। କିନ୍ତୁ ଭୂସ୍ଖଳନ ଏତେ ଭୟଙ୍କର ହୋଇଛି ଯେ ଉଦ୍ଧାର କାର୍ଯ୍ୟ ସରିପାରୁନାହିଁ। ସବୁଠି ପହଞ୍ଚି ପାରୁନାହାନ୍ତି ଉଦ୍ଧାରକାରୀ ଦଳ। ତେବେ ବେଲି ବ୍ରିଜ୍ ନିର୍ମାଣ କରି ଦୁର୍ଗମ ସ୍ଥାନରେ ପହଞ୍ଚୁଛନ୍ତି ସେନା। ଏପର୍ଯ୍ୟନ୍ତ ପ୍ରାୟ 9,500 ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଗଲାଣି। 91ଟି ରିଲିଫ କ୍ୟାମ୍ପରେ ରଖାଯାଇଛି ଏବଂ ପଥର ଖଣ୍ଡ ତଳୁ ଜୀବନର ସନ୍ଧାନ ବି ଚାଲିଛି। ଏବେ ବି କେହି କେହି ଜୀବନ୍ତ ଉଦ୍ଧାର ହେଉଛନ୍ତି। ଡଗ୍ ସ୍କ୍ୱାଡ୍ ସହାୟତାରେ ମାଟି ତଳୁ ଦୁଇ ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ସେନା। ଲଗାଣ ବର୍ଷା, ପ୍ରବଳ କାଦୁଅ ଏବଂ ପ୍ରତିକୂଳ ପାଗରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ବାଧା ବି ସୃଷ୍ଟି ହେଉଛି। ସର୍ବାଧିକ କ୍ଷତିଗ୍ରସ୍ତ ଚୁରାଲମାଲା ଓ ମୁଣ୍ଡାକାଇରେ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। ବେଲି ବ୍ରିଜ୍ ନିର୍ମାଣ ହେବା ପରେ ଲ୍ୟାଣ୍ଡସ୍ଲାଇଡ୍ର ମୁଖ୍ୟ ସ୍ଥଳ ପୁଞ୍ଚୁରି ମଠକୁ ଯୋଗାଯୋଗ ଆରମ୍ଭ ହୋଇଛି। ଅନ୍ୟପଟେ ପ୍ରବଳ ବର୍ଷା ନେଇ ୱାୟନାଡକୁ ଆଜି ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉଦ୍ଧାରକାରୀ ଦଳଙ୍କ ଚିନ୍ତା ବଢ଼ାଇ ଦେଇଛି ଆଇଏମ୍ଡିର ଆଲର୍ଟ। ଓଡ଼ିଶା ଆସୁଛି ଭୂସ୍ଖଳନରେ ମୃତ ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନାରାଙ୍କ ମୃତଦେହ। କେରଳରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ଆସୁଛି ମୃତଦେହ। ପୈତୃକ ଘର ଚୌଦ୍ୱାର ଆସିବ ଡାକ୍ତର ବିଷ୍ଣୁପ୍ରସାଦଙ୍କ ମରଶରୀର। ପୁରୀରେ କରାଯିବ ମୃତ ଡାକ୍ତରଙ୍କ ଅନ୍ତିମ ସଂସ୍କାର। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ଓ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଅର୍ଘ୍ୟ ପ୍ରଧାନ କେରଳ ସରକାରଙ୍କ ସହିତ ଯୋଗାଯୋଗ ରକ୍ଷା କରି ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ବିଷ୍ଣୁପ୍ରସାଦଙ୍କ ମୃତଦେହକୁ ଆଣୁଛନ୍ତି। ଏପଟେ 5 ଦିନ ବିତିଗଲାଣି, ଭୂସ୍ଖଳନରେ ନିଖୋଜ ଓଡ଼ିଆ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର କୌଣସି ଖୋଜ ଖବର ମିଳୁନି। ଓଡ଼ିଶାରୁ କେରଳ ଯାଇଥିବା ସ୍ୱତନ୍ତ୍ର ଦଳ ବି ଖୋଜି ଖୋଜି ନୟାନ୍ତ ହେଲେଣି। ସେପଟେ ଡକ୍ଟର ମୋପେନ୍ ମେଡିକାଲ କଲେଜରୁ ଚିକିତ୍ସିତ ହେଉଛନ୍ତି ପ୍ରିୟଦର୍ଶିନୀ ପାଲ ଚିନ୍ନାରା ଓ ଡକ୍ଟର ସ୍ୱୀକୃତି ମହାପାତ୍ର। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେମାନଙ୍କୁ ନିଜ ନିଜ ଗାଁକୁ ପଠାଯିବ।